ଦିଲ୍ଲୀ ଏମ୍ସରୁ ସାମ୍ନାକୁ ଆସିଲା ବଡ଼ ଖବର। ଶେଷ ହେଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ମାଜିଷ୍ଟ୍ରେଟ୍ ଓ ଡାକ୍ତରଙ୍କ ଉପସ୍ଥିତିରେ ବୟାନ ହୋଇଛି ରେକର୍ଡ। ବୟାନ ରେକର୍ଡ ବେଳେ ସମ୍ପୂର୍ଣ୍ଣ ହୋଇଛି ଭିଡିଓ। ସେଦିନ କ'ଣ ଘଟିଥିଲା ସବୁ କହିଦେଲେ ପୀଡ଼ିତା। ହଁ ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ନୂଆ ଖୁଲାସା। ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, 7 ଦିନ ପରେ ଆଜି ବଳଙ୍ଗା ପୀଡ଼ିତାଙ୍କ ବୟାନ ହେଉଛି ରେକର୍ଡ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ଆଉ ମେଡିକାଲ ବେଡ୍ରେ ମାଜିଷ୍ଟ୍ରେଟ୍ ଓ ଡାକ୍ତରଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କର ବୟାନ କରିଛି ରେକର୍ଡ। ଆଉ ବୟାନ ରେକର୍ଡ ବେଳେ ସମ୍ପୂର୍ଣ୍ଣ ହେଉଛି ଭିଡିଓ। କ'ଣ ଘଟିଥିଲା, କେମିତି ହୋଇଥିଲା ଆଉ କେଉଁ କେଉଁମାନେ ଥିଲେ, ସବୁ କିଛି କହିଦେଇଛନ୍ତି ପୀଡ଼ିତା। ଆଉ 7 ଦିନ ପରେ ପୋଲିସ ହାତ ଖାଲି। ଏବେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ହେଲା ରେକର୍ଡ। ଶେଷ ହେଲା ପରେ ଜଣ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ବୟାନ ରେକର୍ଡ ବେଳେ ମାଜିଷ୍ଟ୍ରେଟ୍, ଡାକ୍ତର ଓ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ଥିଲେ। ଏହା ସହିତ ପୀଡ଼ିତାଙ୍କ ପରିବାରର ସଦସ୍ୟ ବି ସାମିଲ ଥିଲେ। ସେଦିନ 3 ଜଣ ଯୁବକ କ'ଣ କରିଥିଲେ ଆଉ କେମିତି ଉଠାଇ ନେଇଥିଲେ ଆଉ କିଏ କିଏ ତାଙ୍କୁ କିରୋସିନ ଢାଳି ଡିଆସିନ ମାରିଥିଲା, ସବୁ କିଛି କହିଛନ୍ତି ବୟାନରେ। ତେବେ ବଳଙ୍ଗା ଘଟଣାରେ 3 ଜଣ ଯୁବକ ଥିଲେ ନା ଅନ୍ୟ କେଉଁମାନେ, ସବୁକିଛି ପୀଡ଼ିତା କ୍ରାଇମବ୍ରାଞ୍ଚ ସମ୍ମୁଖରେ କହିଦେଇଛନ୍ତି। ଦୀର୍ଘ 7 ଦିନ ହେଲା ଘଟଣାସ୍ଥଳକୁ ଯାଇ ତନ ତନ କରି ତଦନ୍ତ କରୁଛି ପୋଲିସ। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ଜଳିଯାଉଥିବା ଝିଅକୁ ବଞ୍ଚାଇଥିଲେ ଦୁଃଖୀଶ୍ୟାମ, ଆଉ ତାଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଦିନକୁ ଦିନ ତାଙ୍କର ମଧ୍ୟ ମତ ବଦଳୁଥିବା ସ୍ଥାନୀୟ ଲୋକେ କହୁଛନ୍ତି।
କେତେବେଳେ ଯେଉଁମାନେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ତା ମତ ନେଉଛି, ତାର ମଧ୍ୟ ମତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପରିବର୍ତ୍ତନ କରୁଛି ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଲାଗିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ।
ତେବେ ଦୁଃଖୀଶ୍ୟାମଙ୍କ କହିବା କଥା ଯେ ପୋଡ଼ି ହୋଇଯାଉଥିବା ଝିଅକୁ ବଞ୍ଚାଇଲି ବୋଲି ମୋତେ ଏବେ ଧମକ ମିଳୁଛି। ଏହାକୁ ନେଇ ଦୁଃଖୀଶ୍ୟାମ ମଧ୍ୟ ଘରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତାଙ୍କ ଘରକୁ ଜଗି ରହିଛି ପୋଲିସ। ଦିନ ରାତି ସବୁବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଅଛନ୍ତି ଦୁଃଖୀଶ୍ୟାମ। ଆଉ ଏନେଇ ପୋଲିସ ମଧ୍ୟ ଦୁଃଖୀଶ୍ୟାମ ଉପରେ ସନ୍ଦେହ କରୁଛି।
ଆଜି ନୁହଁ, 2 ଦିନ ଭିତରେ ଧମକ ଆସିଲା। ମୁଁ ସାର୍ଙ୍କୁ ଜଣେଇଲି, ସାର୍ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। 2ଥର ଭ୍ୟାନ୍ ଆସିଛି ଆଉ 2 ଜଣ ଷ୍ଟାଫ୍ ଏଠି ରାତି ସାରା ସକାଳ ହେଲା ଗଲେ।
ଆପଣଙ୍କ ଘର ପାଖରେ ରହୁଛନ୍ତି?
ଆଜ୍ଞା, ମୋ ପାଖରେ ଏଇଠି ରହୁଛନ୍ତି, ଏଇଠି।
କୋଉମାନେ ଧମକ ଦେଲେ?
ମୁଁ ଜାଣିନି ସେମାନଙ୍କୁ ଆଜ୍ଞା।
କୋଉଥିରେ ଆସିଥିଲେ ସାର୍?
ଗୋଟିଏ ବାଇକ୍ରେ ଆସିଥିଲେ।
କେତେ ଜଣ?
3 ଜଣ ଯୁବକ।
ଆଉ ଏପଟେ ଦୁଃଖୀଶ୍ୟାମଙ୍କ ସହ 50ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, ତଥାପି ଅଭିଯୁକ୍ତର ଟେର ପାଉନି ପୋଲିସ। ଏବେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି ଆଉ ସବୁ ସତ ଏବେ ସାମ୍ନାକୁ ଆସିବ। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ଚିହ୍ନିଲେ ମୁଦି ବିକ୍ରି କରିଥିବା ଗହଣା ଦୋକାନୀ। ଗତକାଲିଠାରୁ ଗହଣା ଦୋକାନୀଙ୍କୁ ଅଟକ ରଖି ଆଜି ଦିନ 10ଟାରେ ଛାଡ଼ିଲା ପୋଲିସ। କ୍ରାଇମବ୍ରାଞ୍ଚ ଟିମ୍ ଓ ପୋଲିସର ପଚରାଉଚରା ବେଳେ ଘଟଣାସ୍ଥଳରୁ ମିଳିଥିବା ମୁଦି 2.5 ମାସ ପୂର୍ବରୁ ପୀଡ଼ିତା ଜଣଙ୍କ ସାଙ୍ଗ ଏହି ମୁଦିକୁ ତାଙ୍କ ଦୋକାନରୁ କିଣିଥିବା ନେଇ ସୂଚନା ଦେଇଥିଲେ।
କିଛି ନାହିଁ, କିଛି ନାହିଁ।
ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ତାହେଲେ କାଇଁ କଥାଟା କହୁନାହାନ୍ତି?
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରି ନାହାନ୍ତି।
କଣ ପଚାରିଲେ?
କିଛି ପଚାରି ନାହାନ୍ତି।
କଣ ଜିନିଷ?
କିଛି ନାହିଁ, କିଛି ନାହିଁ।
ଆସିଥିଲା? କାହିଁକି ଆସିଥିଲା?
କିଛି କହିପାରିବିନି।
ଶୁଣନ୍ତୁ, ଶୁଣନ୍ତୁ।
ତେବେ ମୁଦି ପୀଡ଼ିତାଙ୍କ ନିକଟକୁ କେମିତି ଗଲା, ଏହା ଏବେ ପ୍ରଶ୍ନବାଚୀ ହୋଇଥିବା ବେଳେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ମାଜିଷ୍ଟ୍ରେଟ୍ ଓ ଡାକ୍ତରଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ହୋଇଛି ରେକର୍ଡ। ଏବେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।